ବିଶ୍ୱ ଆଦିବାସୀ ଦିବସରେ ଯୋଗଦେଇ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ କଲେ କମ୍ୟୁନିଟି ହଲ୍ର ଭୂମିପୂଜନ। ବିଶ୍ୱ ଆଦିବାସୀ ଦିବସ ଅବସରରେ ଉଦଳା ବିଧୁ ବାଗାନ ପଡ଼ିଆରେ ହଜାର ହଜାର ଲୋକଙ୍କ ସମାଗମ ମଧ୍ୟରେ ହେଲା ଆଦିବାସୀ କମ୍ୟୁନିଟି ହଲ୍ର ଭିତ୍ତିପ୍ରସ୍ତର ସ୍ଥାପନ। ବିଜେଡି ଦଳର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ରୂପେ ଉଦଳା ବିଧୁବାଗାନ ପଡ଼ିଆରେ ପହଞ୍ଚି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଦେବାଶିଷ ମହାନ୍ତି, ମୁରୁଡା ବିଧାୟକ ପ୍ରକାଶ ଦାସ, ଦେବାଶିଷ ମାରାଣ୍ଡି, ମମତା ମହାନ୍ତି ଓ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ଶ୍ରୀନାଥ ସରେନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଆଦିବାସୀମାନଙ୍କ ଉନ୍ନତି ପାଇଁ ଏସ୍ଡିସି ଠାରୁ ଆରମ୍ଭ କରି ଜାହିରା ଉନ୍ନତିକରଣ ପର୍ଯ୍ୟନ୍ତ ଓ ଗୁରୁ କମିକା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ମେଡିକାଲ କଲେଜ କରିଛନ୍ତି ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ। ସାନନ୍ଦ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ଭାରତୀ ହାଁସଦା, ମୟୂରଭଞ୍ଜ ମିଶନ ଶକ୍ତିର ସଭାପତି ବିଷ୍ଣୁପ୍ରିୟା ଦାସ।
ନମସ୍କାର, ମୋ ନାଁ ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତିର ପ୍ରେସିଡେଣ୍ଟ।
କ'ଣ କହିବେ ଆଜି ଯୋଉ ଆଦିବାସୀ
ଆଜି ବିଶ୍ୱ ଆଦିବାସୀ ଦିବସ, ସେଇ ମିଶନ ଶକ୍ତି ତରଫରୁ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମର ମୟୂରଭଞ୍ଜ ଜିଲ୍ଲାର ଅବଜର୍ଭର ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ ଆସିଛନ୍ତି। ମୟୂରଭଞ୍ଜର ଆଦିବାସୀ ଅଞ୍ଚଳ ଯେଉଁମାନେ ବସବାସ କରୁଛନ୍ତି, ଆମର ମା ମାନେ, ଭଉଣୀମାନେ, ସେମାନଙ୍କର କେମିତି ଉନ୍ନତି ହେଇପାରିବ, ଆସିକାର ଯେଉଁ ଯୋଜନା ଅଛି ସେଥିରେ ଆମର ସ୍ୱାସ୍ଥ୍ୟ ଶିକ୍ଷା ଉପରେ କେମିତି ଉନ୍ନତି ହେଇପାରିବ, ସେ ପାଇଁ ଆସନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଜନବହୁଳ ଅଞ୍ଚଳ ଆଦିବାସୀ ମା ଭଉଣୀମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି ଓ କରୁଛନ୍ତି ମଧ୍ୟ, ବାଦ୍ୟଯନ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି ପ୍ରତି ପଞ୍ଚାୟତରେ। ତେଣୁ ଆଜି ବିଶ୍ୱ ଆଦିବାସୀ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛି। ଜୟ ମିଶନ ଶକ୍ତି, ଜୟ ନବୀନ ପଟ୍ଟନାୟକ। ଧନ୍ୟବାଦ।
ଟିକେ ପରିଚୟ ଦିଅ।
ମୁଁ ଭାରତୀ ହାଁସଦା।
କ'ଣ କହିବେ ଆଜି ଯୋଉ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଯୋଉ ପ୍ରୋଗ୍ରାମ, କ'ଣ କହିବେ?
ପ୍ରଥମେ ତ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ମୋର ଆଦିବାସୀ ସମସ୍ତ ଭାଇ ଭଉଣୀ ମୟୂରଭଞ୍ଜର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ଆଜି ବିଜୁ ଜନତା ଦଳ, ଖାସ କରିକି ମୁଖ୍ୟମନ୍ତ୍ରୀ ଆମର ଯେଉଁ SDC କରିକି ଯେଉଁ ମାନେ ଆଦିବାସୀମାନଙ୍କର ଉନ୍ନତି ଆରମ୍ଭ କରିଛନ୍ତି ଏବଂ ତା ସହିତ ଆମର ଯେଉଁ ପ୍ରାୟ ସମସ୍ତ ମୟୂରଭଞ୍ଜରେ ଯେତେକ ମାନେ ଏଇ ଆସିକା ଯେଉଁ ଗ୍ରୁପ୍ ଅଛି, ସେଥିରେ ଯେଉଁ ଆଦିବାସୀମାନଙ୍କର କଲଚର ଏବଂ ଡେଭଲପମେଣ୍ଟ ପାଇଁ ଯେଉଁ ଅନୁଷ୍ଠାନ କାମ କରୁଛି, ତା ପାଇଁ ଖାସ କରିକି ମୁଁ କହିବି 20 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ସମସ୍ତଙ୍କର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜିକାର କାର୍ଯ୍ୟକ୍ରମ।
ଆନନ୍ଦ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି, ଓଡ଼ିଶା ବିଧାନସଭା।
ଆଜି ବିଶ୍ୱ ଆଦିବାସୀ ଦିବସ।
ଦେଖନ୍ତୁ, ଏ ବିଶ୍ୱ ଆଦିବାସୀ ଦିବସ ପ୍ରତ୍ୟେକ ବର୍ଷ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଧୁମଧାମରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପାଳନ କରାଯାଏ ଏବଂ ଏ ବର୍ଷ ସ୍ୱତନ୍ତ୍ର ଭାବରେ ଯେଉଁ ମୟୂରଭଞ୍ଜରେ ଯେଉଁ ଆସେକା ରଘୁନାଥ ମୁର୍ମୁଙ୍କର ଯେଉଁ ସଂଗଠନ ଥିଲା, ସେ ସଂଗଠନରେ ତାଙ୍କର ଅନେକ ଦିନରୁ କିଛି ତାଙ୍କର ଦାବି ଥିଲା। ତାଙ୍କର ଯେମିତି ଗୋଟେ ସଭାଗୃହ, କମ୍ୟୁନିଟି ହଲ୍, ବିଭିନ୍ନ ପ୍ରକାର ବ୍ୟୁଟିଫିକେସନ୍ ଯେଉଁ ଦାବି ଥିଲା ଉଦଳା ଆସେକାର, ସେ ଉଦଳାର ଆସେକାର ଦାବିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଦାବିକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଛି ଅନୁଦାନ ରାଶି ମଧ୍ୟ ଏଠି ସାଙ୍କସନ୍ କରାଯାଇଛି। ଆଗାମୀ ଦିନରେ ତାଙ୍କର ଯାହା ଯାହା ଦାବି ଥିଲା ସେଟା ପୂରଣ ହେଉଛି। ତେଣୁ ସମସ୍ତେ ଆଜି ଖୁସିରେ ତାକୁ ମନାଉଛନ୍ତି।
ମୟୂରଭଞ୍ଜ ଉଦଳାରୁ ହେମରତ ବେହେରାଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ବଡ଼ିଆଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।